ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବେ BHI 40ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଭଲ ଭାବରେ ଏକ୍ଜାମ୍ ଦେବା ପୂର୍ବରୁ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏହା ବ୍ୟତୀତ ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣମାନେ କେତୋଟି କ୍ୱେଶ୍ଚନ୍ ଭୁଲ ଅଛି, ତେବେ ଆପଣମାନେ ଏହାକୁ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଲେନିନ୍ ଦ୍ୱାରା ଆରମ୍ଭ ହୋଇଥିବା ସମାଜବାଦୀ ରାଷ୍ଟ୍ର ନିର୍ମାଣ ଡ୍ୟାସ୍ଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଷ୍ଟାଲିନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, 1767 ମସିହାରେ ଇଂଲଣ୍ଡ ଆଉ ଏକ ସଫର ଅମଲ ଦେଖିଲା, ଯାହା ଡ୍ୟାସ୍ର ଅଭାବର କାରଣ ଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଫ୍ଲୋରା ବା ଅଟା। ପରବର୍ତ୍ତୀ କ୍ୱେଶ୍ଚନ୍, ସୋଭିଏତ ସମାଜବାଦୀ ଗଣତନ୍ତ୍ର ୟୁନିୟନ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି 1922 ମସିହା, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, 18ଶ ଶତାବ୍ଦୀର ଇଂଲଣ୍ଡର ଡ୍ୟାସ୍ ଏକ ମୁଖ୍ୟ ଖାଦ୍ୟ ଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ରେଡ୍ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାର ପ୍ରଥମ ସଂସ୍କାର ଆଇନ ଭୋଟରଙ୍କର ସଂଖ୍ୟାକୁ 3 ଗୁଣ ବୃଦ୍ଧି କରାଗଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି, 1832 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, 1826 ମସିହାରେ ମ୍ୟୁନିକ୍ ବିଶ୍ୱବିଦ୍ୟାଳୟ ଡ୍ୟାସ୍ରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବାଭାରିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷର ସାମ୍ରାଜ୍ୟ ସଂସଦକୁ ଡ୍ୟାସ୍ ବୋଲି କୁହାଯାଉଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଡୁମା। ପରବର୍ତ୍ତୀ କ୍ୱେଶ୍ଚନ୍, 1914 ମସିହା ଜୁନରେ ଆଷ୍ଟ୍ରୋ ହଙ୍ଗେରିଆନ୍ ଆର୍କିଡ୍ୟୁକ୍ ଡ୍ୟାସ୍ଙ୍କ ହତ୍ୟା ପ୍ରଥମ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫ୍ରାଞ୍ଜ ଫର୍ଡିନାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, ଜାନୁଆରୀ ଡ୍ୟାସ୍ରେ ୟର୍କସାୟରର ପଶ୍ଚିମ ଚାଳନାରେ କପ୍ରମାନଙ୍କ ଆକ୍ରମଣ ଆରମ୍ଭ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି, 1812 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ରୁଷ ଜାପାନୀ ଯୁଦ୍ଧ ଅଞ୍ଚଳଗୁଡ଼ିକ ସମ୍ପ୍ରସାରଣ ପାଇଁ ଅନୁଷ୍ଠିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1904 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଏପ୍ରିଲ 1917 ମସିହାରେ ଡ୍ୟାସ୍ର ନେତା ଭ୍ଲାଦିମିର ଲେନିନ୍ ନିର୍ବାସନରୁ ଫେରି ଆସିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ବୋଲସେଭିକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଲୁଦିଆମାନଙ୍କର ସେନାପତି କ'ଣ ଭାବରେ ଜଣାଶୁଣା ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କିଙ୍ଗ ଲୁଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଣ୍ଡର ଗାର୍ଡେନ ଆନ୍ଦୋଳନ ପ୍ରତିଷ୍ଠା ଭାବରେ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଫରେବେଲ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଫାସିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବେନିଟୋ ମୁସୋଲିନି। ପରବର୍ତ୍ତୀ କ୍ୱେଶ୍ଚନ୍, ଚାର୍ଲସ ଫେରିୟର ଏକ ଗୁରୁତ୍ୱପୂର୍ଣ୍ଣ ଫ୍ରେଞ୍ଚ ଡ୍ୟାସ୍ ଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ସି, ସୋସିଆଲ ଥିଙ୍କର ବା ସୋସିଆଲିଷ୍ଟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଠି ନାଜିଜିମ୍ ଉତ୍ପନ୍ନ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ୍, ୟୁରୋପୀୟ ରୀତିନୀତି ଏବଂ ଶିଳ୍ପ କୌଶଳ ବୁଝିବା ପାଇଁ କେଉଁ ମସିହାରେ ପିଟର the great ପଶ୍ଚିମ ୟୁରୋପର ଏକ ଗୁପ୍ତ ପରିଦର୍ଶନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1697 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ସମାଜବାଦ ଏକ ଚାମ୍ବରଲିନ୍ ଧର୍ମ ବୋଲି ମନ୍ତବ୍ୟ ଦେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରାମସେ ମୁଇର। ପରବର୍ତ୍ତୀ କ୍ୱେଶ୍ଚନ୍, ପୋଲାଣ୍ଡ ୟୁକ୍ରେନକୁ ଅଲଗା ହେବା ପରେ ପୋଲାଣ୍ଡ ଏବଂ ରୁଷିଆ ମଧ୍ୟରେ ସୀମା ରେଖା ଡ୍ୟାସ୍ ସ୍ଥିର କରାଯାଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ, କର୍ଜନ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଭ୍ଲାଦିମିର ଲେନିନଙ୍କ ମୃତ୍ୟୁ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1924 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଲୁଦାଇଟ୍ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନଥିଙ୍ଗମଠାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ the Society for Bettering the Condition of Poor ପ୍ରତିଷ୍ଠିତ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1796 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଲିଓପୋଲ୍ଡ ଭନ୍ ରାଙ୍କେ ଡ୍ୟାସ୍ ର ଏକ ବିଶିଷ୍ଟ ଐତିହାସିକ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1939 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, 1905 ମସିହାର ରୁଷିଆର ବିପ୍ଳବ ଏକ ଦେଶବ୍ୟାପୀ ଆନ୍ଦୋଳନ ଥିଲା, ଯାହା ଡ୍ୟାସ୍ ବିରୁଦ୍ଧରେ ଥିଲା। ଏହାର ରାଇଟ୍ ଆନ୍ସର୍ ବୋଧେ ଜାର, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଆଲେକ୍ଜାଣ୍ଡର ଦ୍ୱିତୀୟଙ୍କର ହତ୍ୟା କରାଯାଇଥିଲା। ଏହାର ଆନ୍ସର୍ ହେଉଛି 1811 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ମସିହାରେ ଫ୍ରାଙ୍କୋ ରୁଷିଆନ ମିଳିତ ମଞ୍ଚ ଗଠନ କରାଯାଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1894 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, 1850 ମସିହାରେ ୱାର୍ଡ ଆକ୍ଟ ଅଫ୍ ହଲ୍ର ସ୍ୱରୂପ ପ୍ରଥମ ଲାଇବ୍ରେରୀ ଡ୍ୟାସ୍ ଠାରେ ସ୍ଥାପନ କରାଯାଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି, ମାଞ୍ଚେଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଠି ଫାସିଜିମ୍ ଉତ୍ପନ୍ନ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଇଟାଲୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାର ସଂସଦୀୟ ଅଧିନିୟମ ଇଂଲଣ୍ଡ ଗଣତାନ୍ତ୍ରିକ ଦିଗରେ ଏକ ପଦକ୍ଷେପ ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ ବି, 1911 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଇମାନ୍ସିପେସନ୍ ଅଫ୍ ସରଫ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜାର ଆଲେକ୍ଜାଣ୍ଡର ସେକେଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, 1844 ମସିହାରେ ପ୍ରଥମ ସର୍ବସାଧାରଣ ଉଚ୍ଚ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସ୍ଲିଜୱିସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଦ୍ୱାରା, ସରି, ସାଇକୋନାଲିସିସ୍ ହେଉଛି ଡ୍ୟାସ୍ ଦ୍ୱାରା ପ୍ରତିଷ୍ଠିତ ଏକ ତତ୍ତ୍ୱ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସିଗମଣ୍ଡ ଫ୍ରଏଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, 1921 ମସିହାରେ ରୁଷର ଗୃହଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବୋଲସେଭିକ୍। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ଇତିହାସର ଜନକ ଭାବରେ ବିବେଚିତ କରାଯାଏ? ଏହାର ଆନ୍ସର୍ ହେଉଛି option D, Herodotus, option D, Herodotus. ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଷ୍ଟାଲିନ୍ କୃଷି ସଂଗୃହୀତ ନୀତି ପ୍ରଣୟନ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ସି, 1929 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ମେନସେଭିକ୍ ଆକ୍ଷରିକ ଅର୍ଥ ହେଉଛି ଡ୍ୟାସ୍ ଗୋଷ୍ଠୀ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାଇନରିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The revolutionary group that killed Alexander II was called. ଏହାର ଆନ୍ସର୍ ହେଉଛି option B, sorry, option A, Baptist. ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି ମଧ୍ୟ କରିବେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବୋଲସେଭିକ୍ର ଅର୍ଥ କ'ଣ? ସରି, ବୋଲସେଭିକ୍ର ଅର୍ଥ ହେଉଛି ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମେଜରିଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ Duke of Richmond franchise seat ବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ସି, 1780 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, 15 ଜାନୁଆରୀ 1905ରେ 10,000 ଶ୍ରମିକ ସେଣ୍ଟ ପିଟର୍ସବର୍ଗର ଡ୍ୟାସ୍ଙ୍କ ଅଧୀନରେ ଏକ ଧର୍ମଘଟ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଫାଦର ଗଫନ। ପରବର୍ତ୍ତୀ କ୍ୱେଶ୍ଚନ୍, ମେନ୍ କ୍ୟାମ୍ପସ୍ ପୁସ୍ତକ କିଏ ରଚନା କରିଥିଲେ? ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଅଡଲ୍ଫ ହିଟଲର। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଟ୍ରିପଲ୍ ଏଣ୍ଟେଣ୍ଟ ଗଠନ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1907 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମାଜ ବିଜ୍ଞାନ ଶବ୍ଦର ବ୍ୟବହାର ସର୍ବପ୍ରଥମେ ଡ୍ୟାସ୍ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅଗଷ୍ଟ କମେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ସମାଜବାଦର ପ୍ରତିଷ୍ଠାତା ଭାବରେ କିଏ ଜଣାଶୁଣା? ଏହାର ଆନ୍ସର୍ ହେଉଛି ରବର୍ଟ when. ନାଇଁ, ରବର୍ଟ when, ହଁ, ସରି, ଅପସନ୍ ବି, ରବର୍ଟ when. ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ଲୋରିୟସ୍ ରେଭଲ୍ୟୁସନ୍ କେବେ ଗଠିତ ହୋଇଥିଲା? ଏହାର ଘଟିଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1668 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଲକାନ ଲିଗ୍ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି, 1912 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରେ ଡ୍ୟାସ୍ରେ ତୁର୍ଗଟ ପୋଲିସ ନିୟମାବଳୀକୁ ରଦ୍ଦ କରି ଶସ୍ୟ ସମ୍ବନ୍ଧୀୟ ନିଃଶୁଳ୍କ ବାଣିଜ୍ୟ ପ୍ରତିଷ୍ଠା କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ସି, ସେପ୍ଟେମ୍ବର 1774 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଲୁଡାଇଟ୍ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1811 ମସିହାରେ।
ପରବର୍ତ୍ତୀ କ୍ୱେଶ୍ଚନ୍, ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି option C, Charles Darwin. I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିଲେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ଭଲରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ନେଇପାରିବେ। ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।